କ'ଣ ଦୋଷ ଥିଲା ମୋର? କ'ଣ ମୋ ବୟସ ଢଳିଗଲା ବୋଲି ମୋତେ ତୁମେ ଆଜି ଘରୁ ତଡ଼ି ଦେଇଛ? ମନେ ରଖ, ତୁମର ବି ଦିନେ ବୟସ ଢଳିବ, ସେତେବେଳେ ତୁମକୁ ବି ତୁମର ନିଜ ଅତି ଆପଣାର ପର କରିଦେବେ। ମୁଁ କ'ଣ କେବଳ ତୁମ ଜୀବନରେ ଘରକୁ ସୁନ୍ଦର କରିବା ଗୋଟିଏ ବସ୍ତୁ ଥିଲି? ଏମିତି ଅନେକ କିଛି ପ୍ରଶ୍ନ ପଚାରୁଥିବ ଏଇ କୁକୁରଟି। ରାସ୍ତାରେ ମାଲିକ ଛାଡ଼ି ଚାଲିଯାଇଛି। ହୃଦୟହୀନ ପରିବାର ନିଜ ଘରେ ଏଇ କୁକୁରଟିକୁ ଅନେକ ଦିନ ରଖିଲେ। ଆଉ ଯେତେବେଳେ କୁକୁରଟି ବୁଢ଼ା ହେଇଗଲା, ବାଟରେ ଛାଡ଼ି ଦେଇଛନ୍ତି ମରିବା ପାଇଁ। ଖାଇବାକୁ ନ ପାଇ ବୋଧହୁଏ ଇଏ ମରିଯିବ, ନହେଲେ ବୁଲା କୁକୁର ୟାକୁ କାମୁଡ଼ି କାମୁଡ଼ି ଝୁଣି ପକେଇବେ। ହେଲେ ଏହା ଭିତରେ କୁକୁର ଜୀବନରେ ଆସିଛି ଆଶାର ଆଲୋକ। ଏଇ ନିରୀହ କୁକୁରଟି ଆଜି ନିଜର ଲୋକଙ୍କୁ ଖୋଜୁଛି। ହେଲେ ନିଜର ମାଲିକ ତା ସ୍ୱାର୍ଥ ସରିଯିବା ପରେ ରାସ୍ତା କଡ଼ରେ ତାକୁ ଛାଡ଼ି ଚାଲିଯାଇଛି। ଆଧୁନିକ ଯୁଗର ମଣିଷ ସ୍ୱାର୍ଥ ପାଇଁ, ସୁଖ ପାଇଁ ଅନ୍ୟକୁ କେବଳ ବ୍ୟବହାର କରୁଛି। ବଡ଼ ବଡ଼ିଆ ନିଜର ସଉକ ପାଇଁ କୁକୁର ତ ପୋଷୁଛନ୍ତି, ହେଲେ କୁକୁର ବୁଢ଼ା ହେଇଗଲା ପରେ ତାକୁ ପଚାରେ କିଏ? ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ନୂଆପଡ଼ା ଅଞ୍ଚଳରେ। ଜଣେ ମାଲିକ ତାଙ୍କ ବିଦେଶୀ ଲାବ୍ରାଡର ଏଇ କୁକୁରଟିକୁ ଅସହାୟ ଅବସ୍ଥାରେ ନୂଆପଡ଼ାସ୍ଥିତ ପ୍ରେସ୍ କଲୋନୀରେ ଛାଡ଼ି ଚାଲି ଯାଇଛନ୍ତି। ଏହି କୁକୁରଟି ବି ଠିକ୍ ସମୟରେ ଚାଲିପାରୁନଥିଲା, ବୃଦ୍ଧ ହେଇଗଲାଣି, ତାର ଶରୀରର ମାଂସ ଓହଳି ପଡ଼ିଲାଣି। ଆଉ ଅନ୍ୟପଟେ ବୁଲା କୁକୁର ତାକୁ ଭୁକିବାରେ ଲାଗିଛନ୍ତି। ତେବେ କିଶନ ଦାସ ନାମକ ଜଣେ ସହୃଦୟ ବ୍ୟକ୍ତି କୁକୁରଟିକୁ ସୁରକ୍ଷିତ ଭାବେ କୋଳେଇ ନେଇଥିଲେ ଆଉ ଖାଇବାକୁ ଦେଇଥିଲେ। ଏହାପରେ ଏହା ମାଲିକର ସନ୍ଧାନ ବି କଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା, କାରଣ ମାଲିକଟି ଏହି ରୋଗଗ୍ରସ୍ତ କୁକୁରକୁ ଛାଡ଼ି ଚାଲିଯାଇଥିଲା ସେ ଜାଗାରୁ। ତେବେ ଏହାପରେ କୁକୁରର ରକ୍ଷଣାବେକ୍ଷଣ ପାଇଁ ଶୁଶ୍ରୂଷା ସଂଗଠନକୁ ଯୋଗାଯୋଗ କରିଥିଲେ ସେ।
ମୋ ନାଁ କିଶନ ଦାସ। ଗତ କାଲି 10ଟା ବେଳକୁ ଏ କୁକୁରଟା ରାସ୍ତା ଯାଉଥିଲା, ତା ପଛେ ବହୁତ ବୁଲା କୁକୁର ଗୋଡ଼ଉଥିଲେ। ତ ସେଇ ଲାଉଡ଼ ସାଉଣ୍ଡରେ ଘରେ ମା ବାହାରିକିନା ଆସିଥିଲେ ଆଉ ଦେଖିଲେ ତାର ଏମିତି କଣ୍ଡିସନ୍ ଦେଖିଲେ। ତାପରେ ଆମେ ସେଇଠି ସାଙ୍ଗେ ସାଙ୍ଗେ ଖାଇବା ବି ଦେଇଥିଲୁ। ଦେଇକିନା ତାପରେ ତାକୁ ଆମେ ଘରକୁ ଆଣିଲୁ। ତାପରେ ତାର ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ତାପରେ ତା ଗୋଡ଼ ଏମିତି ଦେଖୁଛନ୍ତି। ତ ମୁଁ ସାଇନି ଦିଦିଙ୍କୁ ମୁଁ ତାପରେ କଣ୍ଟାକ୍ଟ କରିଥିଲି। ଗୋଟାଏ ଜିନିଷ କହିବାକୁ ଚାହୁଁଛି କି ଯଦି ଏତେ ଇଚ୍ଛା ଅଛି କୁକୁର ରଖିବାକୁ, ରଖନ୍ତୁ, ମନା ନାହିଁ, କିନ୍ତୁ ରଖିକିନା ତାକୁ ପୁରା ମଲା ଯାଏଁ ତା ସେବା ଫେବା ସବୁ କିଛି କରିବାକୁ ପଡ଼େ। ଏମିତି ନୁହେଁ ଯେ ଅଧା ବାଟରେ ତାକୁ ଏମିତି କିଛିଟା ରୋଗ ହେବ, ଆପଣମାନେ ତାକୁ ଛାଡ଼ିଦେବେ, ଏମିତି ସେଇଟା କରିବାଟା ଆକ୍ଚୁଆଲି ଭୁଲ।
ଅନ୍ୟପଟେ କିଶନଙ୍କ କଲ୍ ଆସିବା ପରେ କୁକୁରଟିକୁ ଶୁଶ୍ରୂଷା ସଂଗଠନକୁ ଆଣିବା ପାଇଁ ଶୁଶ୍ରୂଷା ସଂଗଠନର ପ୍ରତିଷ୍ଠାତ୍ରୀ ସାଇନି ମିଶ୍ର ପରାମର୍ଶ ଦେଇଥିଲେ। ଆଉ ଏହାପରେ ସାଇନି ଆସି କୁକୁରଟିକୁ ଉଦ୍ଧାର କରିଥିଲେ।
କାଲି ରାତିରେ ମୋ ପାଖକୁ କଲ୍ ଆସିଥିଲା ଭାଇଙ୍କର। ଯେହେତୁ ଆମର ଅଫିସିଆଲ୍ ଟାଇମ୍ ଅଫ୍ ହେଇଯାଇଥିଲା, ମୁଁ କଲ୍ ରିସିଭ୍ କରିପାରିନଥିଲି। ଅଲଗା ଆମେ କେସ୍ରେ ବି ଥିଲୁ, ସରୁ ସରୁ ଲେଟ୍ ନାଇଟ୍ ହେଇଗଲା। ଆଜି ମର୍ଣ୍ଣିଂରେ ମୁଁ କଲ୍ ବ୍ୟାକ୍ କଲି ଭାଇଙ୍କୁ। ଭାଇ ମୋତେ ଡିଟେଲ୍ସରେ କହିଲେ କି ସେ କାଲି ରାତିରୁ ଗୋଟେ ଲ୍ୟାବ୍ଟାକୁ ପାଇଛନ୍ତି, ଯିଏକି ବହୁତ ଖରାପ କଣ୍ଡିସନରେ ଅଛି। ଆଉ ଫଟୋ ତାଙ୍କୁ ମୁଁ ମାଗିଲି। ଫଟୋ ତାର ଦେଖି ସାରିଲା ପରେ ମୁଁ କହିଲି ନାଇଁ, ତାକୁ ସେଲ୍ଟରକୁ ନେଇ ଆସନ୍ତୁ ଆଉ ସିଏ ଆମ କଷ୍ଟଡ଼ିରେ ହିଁ ରହିବ।
ଖାଲି କୁକୁର ନୁହେଁ, ଗାଈ ଗୋରୁ ଅନ୍ୟ ପ୍ରାଣୀଙ୍କର ବି ସେବା କରୁଛନ୍ତି ଏମାନେ। ଯଦି କୁକୁରକୁ ରଖିପାରିବେନି, ତେବେ ଗୋଟେ ଜୀବକୁ ଏମିତି ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ଚାଲିଯାଆନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି ସାଇନି। କୁକୁର ପୋଷିବାର ସଉକ ରଖୁଥିବା ଲୋକମାନେ ବୟସର ଅପରାହ୍ନରେ ଯେବେ ଆପଣ ନିଜେ ବୃଦ୍ଧ ହେଇଯିବେ, ବୋଧହୁଏ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଏଇ କୁକୁର ଭଳି ଆପଣଙ୍କୁ ବି ଆପଣଙ୍କ ପରିବାର ଲୋକ ଦୂରେଇ ଦେବେ। ଭଗବାନ ନ କରନ୍ତୁ ଏଭଳି ଦିନ ଆପଣଙ୍କ ଜୀବନରେ ଆସୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।